ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଦୁଇ ହାଇୱା ଡ୍ରାଇଭରଙ୍କର ମୃତ୍ୟୁ। ଘଟଣାସ୍ଥଳରୁ ଆଇରନ୍ ଟ୍ରକ୍ ଡ୍ରାଇଭର ଫେରାର। ବନ୍ଦର ନିଷିଦ୍ଧାଞ୍ଚଳରେ ଉତ୍ତେଜନା। ରାତି 2ରୁ ପଣ୍ୟ ପରିବହନ ଠପ୍। ପାକିସ୍ତାନର ମୁହଁଟାଣ। ସୀମାରେ ବାରମ୍ବାର କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ଏଲ୍ଓସିରେ ଲଗାତାର 10 ଦିନ ହେଲାଣି ଚଳାଇଛି ଗୁଳିମାଡ଼। କୁପୱାଡ଼ା, ବାରମୁଳା ଓ ପୁଞ୍ଚରେ ନନ୍ଷ୍ଟପ୍ ଫାୟାରିଂ। ନୌସେରା, ଅଖନୁର ଅଞ୍ଚଳରେ ବି ସମାନ ସ୍ଥିତି। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ମୁହଁତୋଡ଼ ଜବାବ। ଭାରତକୁ ପୁଣି ପାକିସ୍ତାନର ନାଲି ଆଖି। ସିନ୍ଧୁ ନଦୀ ଜଳ ବନ୍ଦ କଲେ ସ୍ଥିତି ହେବ ଭୟାନକ। ପରମାଣୁ ଅସ୍ତ୍ରରେ ଜବାବ ଦେବାକୁ ଚେତାବନୀ। ରୁଷରେ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲିଙ୍କ ଧମକ। କହିଲେ, ଭାରତୀୟ ସେନା ଆକ୍ରମଣ କଲେ ଭୋଗିବାକୁ ପଡ଼ିବ ପରିଣାମ। ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଦ୍ୱାର। ଜୟ ବଦ୍ରି ବିଶାଲ ଦିବ୍ୟ ଧ୍ୱନି ପ୍ରକମ୍ପିତ ପରିବେଶ। ହେଲିକପ୍ଟରରୁ କରାଗଲା ପୁଷ୍ପ ବର୍ଷା। ମନ୍ଦିର ପରିକ୍ରମା ସହ ମନ୍ତ୍ରପାଠ। ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ଚାରିଧାମ ଯାତ୍ରା। ବରଫପାତ ପାଇଁ ବନ୍ଦ ଥିଲା ମନ୍ଦିର। ଆଜି ମେଡିକାଲ ପ୍ରବେଶିକା ପରୀକ୍ଷା। ଦେଶର 5453 ଓ ବିଦେଶର 13ଟି କେନ୍ଦ୍ରରେ ହେବ ନିଟ୍ ଏକ୍ଜାମ୍। ଦେବେ ପାଖାପାଖି 23 ଲକ୍ଷ ଛାତ୍ରଛାତ୍ରୀ। ଗୋଟିଏ ସିଟିଂରେ ଅପରାହ୍ନ 2ରୁ 5ଟା ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। ଏନ୍ଟିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଦଲାଲଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ। ତାତିରେ ଲାଗିବ ବ୍ରେକ୍। ଆହୁରି 7 ଦିନ ବର୍ଷାରୁ ନାହିଁ ନିସ୍ତାର। ଜାରି ରହିବ କାଳବୈଶାଖୀର ପ୍ରଭାବ। ବିଜୁଳି ଘଡ଼ଘଡ଼ି ଜନିତ ବୃଷ୍ଟିପାତ ସମ୍ଭାବନା। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। 5 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସତର୍କତା।